ଆଜି ମହାପ୍ରଭୁଙ୍କ ଅନବସରରେ ଅନ୍ତିମ ଦିନ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। କଳା, ଧଳା, ନାଲି, ହରିତାଳ ଆଦି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଆସନ୍ତାକାଲି ନବଯୌବନ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଆସନ୍ତା ମଙ୍ଗଳବାର ରଥାରୂଢ଼ ହୋଇ ଗୁଣ୍ଡିଚା ଯିବେ ମହାବାହୁ। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ରଥଯାତ୍ରା ବେଳେ ପୁରୀକୁ ଜଗିବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। CCTV camera ଓ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସହର ଉପରେ ରଖାଯିବ ତୀକ୍ଷ୍ଣ ନଜର। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଓ ପୋଲିସ ସେବା ମନୋଭାବ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରାଥମିକତା ଦିଆଯାଇଛି। ରେଳବାଇ ଓ ତଟ ସୁରକ୍ଷା ସହ ପହଣ୍ଡି, ରଥଟଣା, ଜନଗହଳି ନିୟନ୍ତ୍ରଣ, ଭିଆଇପିଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ପାଇଁ ବଛା ବଛା 1000ରୁ ଉର୍ଦ୍ଧ୍ୱ ଅଧିକାରୀ ମୁତୟନ କରାଯିବ। ଅନ୍ୟପଟେ ଟ୍ରାଫିକ୍ ବ୍ୟବସ୍ଥା ସୁପରିଚାଳନା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁନୀଲ ମହାନ୍ତି। ସୁନୀଲ, ଆଉ ଘୋଷଯାତ୍ରାକୁ ମାତ୍ର 2 ଦିନ ବାକି ରହିଛି, ତାପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କୋଟି କୋଟି ଭକ୍ତ ଦେଖିବେ, କିନ୍ତୁ ପୋଲିସ ପ୍ରଶାସନ ତରଫରୁ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ମକଡ୍ରିଲ୍ କେମିତି ଚାଲିଛି?
ଦେଖନ୍ତୁ, ମୁଖ୍ୟତଃ କହିବା ଯଦି ପୋଲିସ ପ୍ରଶାସନ ପକ୍ଷରୁ ପୂର୍ବରୁ ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ବିଭିନ୍ନ ବୈଠକ ସରିଛି ଏବଂ ଡିଜି ନିଜେ ଯିଏ ସୁନୀଲ ବଂଶଲ ରହିଛନ୍ତି ତାଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ସରିଛି। ଆମେ ବର୍ତ୍ତମାନ ଦେଖାଉଛୁ ଆପଣଙ୍କୁ ସିଧାସଳଖ ମୋ ପଛପଟର ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଥିବେ, ଯେଉଁଠିକି ରିଜର୍ଭ ପୋଲିସ ଗ୍ରାଉଣ୍ଡ ଯେଉଁ ରହିଛି, ରିଜର୍ଭ ପୋଲିସ ଲାଇନ୍, ତାର ଗ୍ରାଉଣ୍ଡରେ ମୁଖ୍ୟତଃ ଯେଉଁ ପୋଲିସ ମାନେ ରହିଛନ୍ତି, ଯେଉଁମାନେ କି ରଥ ଟଣା ନିୟନ୍ତ୍ରଣରେ ରହିବେ, କିଭଳି ଭାବରେ ରଥ ଟଣାଯିବ ସେମାନଙ୍କୁ ଏଠି ମକଡ୍ରିଲ୍ କରାଯାଉଛି। ତାର କାରଣ ଏଇ ଯେଉଁ ଚାରିଅଟ୍ ଡ୍ରାଗିଂ ରିହର୍ସାଲ ଆମେ କହିବା, ଏ ରିହର୍ସାଲ କିଭଳି ଭାବରେ କରାଯିବ ବା ସେଠି ଯେଉଁ ରଥ ଟଣା କରାଯିବ ସେ କେମିତି ରହିବ, ତାର ସିଗ୍ନାଲ କେମିତି ରହିବ, ଯେଉଁ ବିଗୁଲ ବାଜିବ ସେ ବିଗୁଲ ଅନୁସାରେ କିଭଳି ଭାବରେ ସେମାନେ ମୁଖ୍ୟତଃ ବା ଯେଉଁ ରଥକୁ ଠିକ୍ ଭାବରେ ନେଇକରି ଯିବେ ଏବଂ ମାଇକ୍ ଆନାଉନ୍ସ ଅନୁସାରେ କିଭଳି ଭାବରେ ଦଉଡ଼ିର ସ୍ଥାନକୁ କିଭଳି ଭାବରେ ପରିବର୍ତ୍ତନ କରାଯାଇପାରିବ, ଯେଉଁ ରଥ ଟଣାରେ ଯେଉଁ ଦଉଡ଼ି ରହିବ ଏବଂ ଇନର ଆଉଟର କର୍ଡନର ବ୍ୟବସ୍ଥା କିଭଳି ଭାବରେ ରହିବ ତା ଉପରେ ମୁଖ୍ୟତଃ ନଜର ରଖିବେ। ଏ ସମସ୍ତ ବ୍ୟବସ୍ଥା ଉପରେ ଏଠି ମୁଖ୍ୟତଃ ଆମେ ଯଦି କହିବା ପୋଲିସ ପ୍ରଶାସନ ପକ୍ଷରୁ ମକଡ୍ରିଲ୍ ଆରମ୍ଭ ହେବ ଆଉ କିଛି ସମୟ ପକ୍ଷରେ। ତିନୋଟି ଜିପ୍ କି ରଖାଯାଇଛି କି ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ ରଥ ଭଳି ତିନୋଟି ଜିପ୍ର ବ୍ୟବସ୍ଥା କରାଯାଇଛି। ତାର ପରିବର୍ତ୍ତେ ସେଇ ଜିପ୍ ଦ୍ୱାରା ହିଁ ଏଥିରେ ଦଉଡ଼ି ଲଗାଯାଇଛି। ଆପଣ ଦେଖୁଥିବେ ସେଠି ଯେମିତି ସିଗ୍ନାଲ ଦିଆଯିବା କଥା ସେଇଭଳି ସିଗ୍ନାଲ ଦିଆଯିବା ପାଇଁ ଯେଉଁ ଆପଣଙ୍କର ମାଇକ୍ ଆନାଉନ୍ସ ପାଇଁ ସ୍ୱତନ୍ତ୍ର ଯେଉଁ ରହିଥାଏ ମାଇକ୍ ଆନାଉନ୍ସର ବ୍ୟବସ୍ଥା, ସେଇ ମାଇକ୍ ଆନାଉନ୍ସର ବ୍ୟବସ୍ଥା ରହିଛି। ସେଥିରେ ଯେଉଁ ବ୍ୟବସ୍ଥା ଅନୁସାରେ ମାଇକ୍ରେ ଆନାଉନ୍ସ ହେବ ସେଇଭଳି ଭାବରେ କିଭଳି ଭାବରେ ରଥ ଟଣାଯିବ ତାହାକୁ ମୁଖ୍ୟତଃ ପ୍ରାକ୍ଟିସ୍ କରାଯାଉଛି। ଏଠି ସମସ୍ତ ଅଧିକାରୀମାନେ ମୁତୟନ ରହିଛନ୍ତି। ଯେହେତୁ 1000ରୁ ଉର୍ଦ୍ଧ୍ୱ ଅଧିକାରୀ ରଥ ଟଣା ନିୟନ୍ତ୍ରଣରେ ମୁତୟନ ରହିବେ, ତାହା ଉପରେ ମୁଖ୍ୟତଃ ନଜର ଦିଆଯାଇଛି, ବିଶେଷ ଭାବରେ ଫୋକସ୍ ଦିଆଯାଇଛି କିଭଳି ଶୃଙ୍ଖଳିତ ଘୋଷଯାତ୍ରା ହେବ। କାରଣ ବ୍ୟାପକ ଭକ୍ତଙ୍କର ଯେହେତୁ ଗହଳି ରହୁଛି, ଗୋଟେ ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ତେଣୁକରି ପୋଲିସ ପ୍ରଶାସନ ପକ୍ଷରୁ ଏହାକୁ ବ୍ୟବସ୍ଥା କରାଯାଇଛି। କାରଣ ଆମେ ଯଦି କହିବା ମୁଖ୍ୟତଃ ଯେଉଁ ରଥ ଟଣା, କିଭଳି ରଥ ଟଣାଯିବ, ଇନର ଆଉଟର କର୍ଡନରେ କିଭଳି ରହିବ ବ୍ୟବସ୍ଥା, ମାଜିଷ୍ଟ୍ରେଟଙ୍କ ଦ୍ୱାରା କିଭଳି ନିୟନ୍ତ୍ରଣ କରାଯିବ, ତାର ଏଇ ଯେଉଁ ପ୍ରଶିକ୍ଷଣ ଏବଂ ଅଭ୍ୟାସ କରାଯାଉଛି ଆମେ ଯଦି କହିବା। ତେଣୁ ଏହି ଅଭ୍ୟାସରେ ମୁଖ୍ୟତଃ ମାଜିଷ୍ଟ୍ରେଟ୍ ରହୁଛନ୍ତି, ପୋଲିସ ଏବଂ ଏସ୍ଓଜି ଯବାନମାନେ ମଧ୍ୟ ସାମିଲ ହେଉଛନ୍ତି ଏବଂ ଯେଉଁ 180 ପ୍ଲାଟୁନ୍ ପୋଲିସ ରହିଛନ୍ତି, ଯେଉଁମାନେ ମୁଖ୍ୟତଃ ତା ମଧ୍ୟରୁ ରଥଟଣା ଦାୟିତ୍ୱରେ ନିୟୋଜିତ ରହିବେ, ସେମାନେ ମଧ୍ୟ ଏଥିରେ ଉପସ୍ଥିତ ରହୁଛନ୍ତି। କେମିତି ସମସ୍ତ ବ୍ୟବସ୍ଥା କରାଯିବ ପୋଲିସ ପ୍ରଶାସନ ପକ୍ଷରୁ ବା ଆମେ ଯଦି କହିବା କେମିତି ତାଙ୍କୁ ଯେଉଁ ସିଗ୍ନାଲ ଦିଆଯିବ ସେ ସିଗ୍ନାଲ ଅନୁସାରେ କେମିତି ଟଣାଯିବ, ମୁଖ୍ୟତଃ ତାହାର ପ୍ରଶିକ୍ଷଣ ଏଠି ଦିଆଯାଉଛି। ତେଣୁକରି ଆମେ କହିବା କେମିତି ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ନଜର ରଖାଯାଇଛି। ସେବା ମନୋଭାବ ନେଇ ମୁଖ୍ୟତଃ କାର୍ଯ୍ୟ କରିବା ସହ ଯେଉଁ ଅସଂଖ୍ୟ ଭକ୍ତ ଶ୍ରଦ୍ଧାଳୁ ଆସିବେ ତାଙ୍କୁ କିଭଳି ଭାବରେ ମୁଖ୍ୟତଃ ସମସ୍ତ ବ୍ୟବସ୍ଥିତ ଢଙ୍ଗରେ ସମସ୍ତ କାର୍ଯ୍ୟ ତାଙ୍କର କରାଯାଇପାରିବ ତା ଉପରେ ବା ରଥ ଟଣାରେ ସେମାନେ କେମିତି କେହି ବଞ୍ଚିତ ନ ହେବେ, ସେମାନେ କେମିତି ଶୃଙ୍ଖଳିତ ଭାବେ ରଥ ଟାଣିବେ ଏବଂ ତାଙ୍କୁ କିଭଳି ଭାବରେ ଗାଇଡ଼ କରାଯାଇପାରିବ, ମୁଖ୍ୟତଃ ଏଇ ମକଡ୍ରିଲ୍ର ସେଇ ଉଦ୍ଦେଶ୍ୟ ବୋଲି ଆମେ କହିପାରିବା। ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ଏଇ ମକଡ୍ରିଲ୍ ଆରମ୍ଭ ହେବ, ଯେଉଁଥିରେ ସମସ୍ତ ଯେଉଁ ରଥ ଟଣାରେ ନିୟୋଜିତ ରହିବାକୁ ଯେଉଁ ଅଧିକାରୀ ଏବଂ ଯେଉଁ କର୍ମଚାରୀମାନେ ପୋଲିସ ରହିଛନ୍ତି, ସେମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି ଯେତେବେଳେ ଏଡିଜି ଆସିବେ। ଏଡିଜି ଆସିଲା ପରେ ହିଁ ଏହାର ଆରମ୍ଭ କରାଯିବ। ଅନ୍ୟପଟେ ଯଦି ଆମେ କହିବା, ସହରକୁ ମୁଖ୍ୟତଃ ରଥଯାତ୍ରା ପାଇଁ ଯେହେତୁ ଘୋଷଯାତ୍ରା ରହିଛି, ଘୋଷଯାତ୍ରାକୁ 14ଟି ସେକ୍ଟରରେ ବ୍ୟବସ୍ଥା କରାଯାଇଛି, 29ଟି ଜୋନ୍ କରାଯାଇଛି। ତେଣୁକରି ସେ 29ଟି ଜୋନ୍ରେ କିଭଳି ଭାବରେ ସମସ୍ତ ବ୍ୟବସ୍ଥା ରହିବ, ଟ୍ରାଫିକ୍ କେମିତି ସିସିଟିଭିରେ ନିୟନ୍ତ୍ରିତ ରହିବ, ସିସିଟିଭି ନିୟନ୍ତ୍ରଣରେ କେମିତି ସମସ୍ତ ବ୍ୟବସ୍ଥା କରାଯିବ, ତା ଉପରେ ନଜର ରଖାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 3ଟି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଇ ସ୍ୱତନ୍ତ୍ର ବ୍ୟବସ୍ଥା ଅନୁସାରେ ନଜର ଦିଆଯାଇ ଟ୍ରାଫିକ୍ର ବ୍ୟବସ୍ଥା କରାଯିବ ଏବଂ ଟ୍ରାଫିକ୍ ମୋବିଲିଟି ପ୍ଲାନ୍କୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀରେ ଯେ ଅମିତାଭ ଠାକୁର ରହିଛନ୍ତି, ସେ ମଧ୍ୟ ସୂଚନା ଦେବେ କେମିତି କିଭଳି ରହିବ ସହରକୁ ପ୍ରବେଶ ପଥରେ, ପ୍ରସ୍ଥାନ ପଥରେ, କେଉଁପଟେ ଗାଡ଼ି ଆସିବ, କେଉଁପଟୁ ଗାଡ଼ି ଯିବ, ତା ଉପରେ ମୁଖ୍ୟତଃ ସେ ନଜର ଦେବେ ବୋଲି ଆମେ କହିପାରିବା ଏବଂ ତାହାକୁ ସାମ୍ବାଦିକ ସମ୍ମିଳନୀରେ ସେ ଜଣାଇବେ। ଅସଂଖ୍ୟ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସିବେ ଶ୍ରୀକ୍ଷେତ୍ର ପୁରୀକି ମହାପ୍ରଭୁଙ୍କ ଦର୍ଶନ ପାଇଁ, କିଭଳି କୌଣସି ଟ୍ରାଫିକ୍ର ଅସୁବିଧାରେ ଯେମିତି ନ ପଡ଼ିବେ, ତା ଉପରେ ମୁଖ୍ୟତଃ ସେ ସାମ୍ବାଦିକ ସମ୍ମିଳନୀ ଆଉ କିଛି ସମୟ ପରେ କରିବେ।
ନିଶ୍ଚିତ ଭାବରେ ସୁନୀଲ, ଆଉ କିଛି ସମୟ ପରେ ପ୍ରେସମିଟ୍ ମାଧ୍ୟମରେ ମଧ୍ୟ ସବିଶେଷ ସୂଚନା ଦିଆଯିବ ଯେ ରଥଯାତ୍ରା ସମୟରେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା, ଶ୍ରୀକ୍ଷେତ୍ରରୁ ବାହାରକୁ ଯିବା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ, ଏସବୁ କିଛିକୁ ନେଇକି ପ୍ରେସମିଟ୍ରେ ସବିଶେଷ ସୂଚନା ଦିଆଯିବ ଏବଂ ଆଉ କିଛି ସମୟ ପରେ ମକଡ୍ରିଲ୍ ମଧ୍ୟ ଆରମ୍ଭ ହେବ। ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା କେମିତି ସମାପନ କରାଯିବ, ଏଥିପାଇଁ ପୋଲିସ ପ୍ରଶାସନ ସମସ୍ତେ ସଜାଗ ହୋଇକି ରହିଛନ୍ତି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସୁନୀଲ।